ରାୟଗଡ଼ା ପୋଲିସ୍ ନିକଟରେ ଆଜି ଜଣେ ମହିଳା ମାଓବାଦୀ ଏବଂ ୫ ଜଣ ମିଲିସିଆ ସଦସ୍ୟ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ନାଁ କୁନି ସିକ୍କା ଓରଫ ରଶ୍ମିତା। ମାଓ ସଂଗଠନରେ ସେ ୫ ବର୍ଷ ହେଲା କାମ କରୁଥିଲେ। ସେହିଭଳି ଆତ୍ମସମର୍ପଣ କରିଥିବା ମିଲିସିଆ ସଦସ୍ୟମାନେ ହେଲେ ଲାଖପଦର ଗାଁର ରାଣୀ ସିକ୍କା, ଗରଠା ଗାଁର ଦଧି ପୁସିକା, ଦାମ ପୁସିକା, ଲକ୍ଷ୍ମଣ ପୁସିକା ଓ ବାଗିଲି ପୁସିକା। ନିୟମଗିରି ସୁରକ୍ଷା ସମିତିର ସଦସ୍ୟ ଥାଇ ଏମାନେ ମାଓ ସଂଗଠନକୁ ସମର୍ଥନ କରୁଥିଲେ। ତିନିଟି ବଡ଼ ମାଓ ହିଂସାରେ କୁନିଙ୍କର ସମ୍ପୃକ୍ତି ରହିଛି। ୨୦୧୬ ଫେବୃଆରୀରେ ଡଙ୍ଗାମାଟିଠାରେ ପୋଲିସ ସହ ଗୁଳି ବିନିମୟ, ସେହିବର୍ଷ ଏପ୍ରିଲରେ ନିର୍ଗୁଣ୍ଡି ଗାଁର ଶ୍ୟାମା କାଡ୍ରାଙ୍କୁ ହତ୍ୟା, ୨୦୧୩ ଡିସେମ୍ବରରେ ପାଡ଼ିବାଲିଠାରେ ଠିକା କ୍ୟାମ୍ପ ଉପରେ ହୋଇଥିବା ଆକ୍ରମଣରେ ସେ ସମ୍ପୃକ୍ତ ଥିଲେ। ପୋଲିସ କହୁଛି ଏମାନେ ଆତ୍ମସମର୍ପଣ କରିଛନ୍ତି, କିନ୍ତୁ ସେମାନେ କହୁଛନ୍ତି ଭିନ୍ନ କଥା। ଗତକାଲି ଡିଭିଏଫ୍ ଏବଂ ଏସ୍ଓଜି ଯବାନମାନେ କୁନିଙ୍କୁ ତାଙ୍କ ଘରୁ ଉଠାଇ ଆଣିଥିବା ବେଳେ ସେ ଆତ୍ମସମର୍ପଣ ପାଇଁ ରାଜି ହୋଇଛନ୍ତି। ହେଲେ ପୋଲିସ ଯେଉଁମାନଙ୍କୁ ମିଲିସିଆ ବୋଲି କହୁଛି, ସେମାନେ କହୁଛନ୍ତି ସେମାନେ କେବେ ବି ମାଓବାଦୀଙ୍କୁ ସମର୍ଥନ କରିନାହାନ୍ତି। ସେମାନେ କୁନିଙ୍କୁ ମୁକୁଳାଇବାକୁ ଆସିଥିବା ବେଳେ ପୋଲିସ ତାଙ୍କୁ ବାଧ୍ୟ କରି ଆତ୍ମସମର୍ପଣର ନାଟକ ରଚିଛି।